ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଜୟ ଶ୍ରୀକୃଷ୍ଣ। ମୁଁ ଗାଧେଇ ଆସିଲି, ଠାକୁର ପୂଜା କରୁଛି। କାଳିଆ ତ ଡୋରି ଲଗଉନାହିଁ ପୁରୀ ଯିବା ପାଇଁ, ଆଉ ଏଇଠି ବସିକି କାଳିଆ ପାଖରେ ଟିକେ ପ୍ରାର୍ଥନା କରୁଛି, ଆଉ ଯେ ସମସ୍ତ ଓଡ଼ିଶାବାସୀଙ୍କୁ ଟିକେ ଭଲ ରଖିବା ପାଇଁ। ଆଉ ତ ସବୁଦିନ ଏମିତିକା ବର୍ଷା ତ 4-5 ଦିନ ହେଲା ଲଗାତାର ବର୍ଷା ଛାଡ଼ୁନି, କ'ଣ କରିବା? ଲେଟ୍ ବି ଟିକେ ହେଇଯାଉଛି ଠାକୁର ପୂଜା କଲା ବେଳକୁ। ଆଉ ପୂଜା କରିବାକୁ ଆସିଲେ ମୋର ଟିକେ କାଳିଆକୁ ଦେଖିଲେ ମନରେ ଗୋଟେ ଗୀତ, କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ଦେଖନ୍ତୁ ଆଜ୍ଞା, ମୁଁ ପୂଜା କରୁଛି। ପୂଜା କରିସାରିକି ତାପରେ ଆହୁରି ମୋର ବହୁତ ସାରା କାମ ରହିଲାଣି, ଆପଣମାନେ ଦେଖୁଥିବେ। ବର୍ଷା 5 ମିନିଟ୍ ଥରେ, ମାନେ 5 ମିନିଟ୍ ଖରା, ପୁଣି 15 ମିନିଟ୍ ବର୍ଷା। ସେଇଥିରେ ବି ନିତ୍ୟକର୍ମ ସାରି ଆସି ମୁଁ ଠାକୁର ପୂଜା କରୁଛି।
ଷ୍ଟାର୍ଟ କରିସାରିଲି।
ପୁଷି ମାଉସୀ ଲୋ ପୁଷି ମାଉସୀ, କ୍ଷୀର ଖାଇଦେ, ତତେ ଦେଲି ଆଉସି। ମୁଁ ଏଇ ଗେଣ୍ଡୁ ଗଛ ଲଗେଇଥିଲି, ତା ମୂଳରୁ ଟିକେ ଘାସ ଉପାଡ଼ୁଛି। ବହୁତ ସାରା ଘାସ, ବର୍ଷା ହେଲା ବେଳକୁ ଚରି ଯାଉଛି ଘାସ ଗୁଡ଼ାକ। ସଫା କରିଦେଲେ ସଫା ହେଇଯିବ। ବହୁତ ସାରା ଗଛ ଏଠି ଲଗେଇ ଦେଇଛି ଯେ, କିନ୍ତୁ ବର୍ଷା ହେଲା ବେଳକୁ ସେ ତା ମୂଳରେ ଖାଲି ଘାସ ଜମି ଯାଉଛି। ଦେଖନ୍ତୁ କେତେ ସାରା ଗଛ ଏଇ ଲଗେଇଛି, ଗେଣ୍ଡୁ ଗଛ ବହୁତ ସାରା। ବହୁତ ସାରା ଗେଣ୍ଡୁ ଗଛ ଲଗେଇଛି ମୁଁ। ମୂଳରେ ବହୁତ ଘାସ ଜମି ଯାଉଛି, ଖାଲି ଖାଲି ଘାସ ଗୁଡ଼ାକ ଚରି ଯାଉଛି। ଗଛ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ହେଇଛି। ଆରେ ଫୁଲ ଫୁଟିଲେ ଆହୁରି ବହୁତ ବଢ଼ିଆ ଦେଖାଯିବ ଘର ଚାରିପାଖରେ। କେତେ ସୁନ୍ଦର ଗେଣ୍ଡୁ ଫୁଲ ଗୁଡ଼ା ଫୁଟିବ, କଟକି ଗେଣ୍ଡୁ। ପୁଅ ଆସିଲା ଅଙ୍ଗନବାଡ଼ିରୁ, ତାକୁ ଭାତ ଖାଉଛି। କେତେ ଚଗଲା ଦେଖନ୍ତୁ, କେମିତି ଦୌଡ଼ି ଦୌଡ଼ି ଯାଉଛି। ବହୁତ ବଦମାସି, ବହୁତ ବଦମାସି, ବହୁତ ବଦମାସି, ବହୁତ ବଦମାସି। ବହୁତ ବଦମାସି, ଦୌଡ଼ି ଦୌଡ଼ି ଖାଲି ଦୁଆର ଆଡ଼େ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି। ଖାଇଲା ବେଳେ ତାର ବହୁତ ଝମିଲା। ଧନ ଶୁଣୁ ନେ ଧନ, ବହୁତ ଝମିଲା ତାର, ବହୁତ ଝମିଲା। ଅଙ୍ଗନବାଡ଼ିରେ କ'ଣ ଖାଇବାକୁ ଦେଲେ? ଶୀଘ୍ର ଆଉ ଯାନି, ଆଉ ଯାନି, ଆଉ ଯାନି, ଦୌଡ଼ି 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 ଦୌଡ଼ିକି ଆଉ ଯାନି। ମୁଁ ବସେଇକି ଖୋଇଦେବି ଏବେ ମୋ ଧନକୁ, ସୁନା ପିଲା, ବସ। ମୁଁ ଏବେ ହେଉଛି ଧନକୁ ଖୋଇଦେବି ବସେଇକି। ଧନ, ଭଲ ଲାଗୁଛି ନା? ଭାତରେ କଣ ପଡିଛି? ଘିଅ ପଡିଛି କି ନାହିଁ? ହଉ ଖା, ଖାଇଦେଇକି ତାପରେ ଶୋଇବୁ। ଶୋଇ ପଡ଼ିଲେ ଭଲ ପିଲା।
ଠାକୁର ପୂଜା ସାରି ଆସିଲି, ପଖାଳ ଭାତ ଖାଇବି। ପଖାଳ ଭାତ ଆଳୁ ତରକାରୀ। ମୋ ମା ଦେଇଥିଲା ଖଟା ତିଆରି କରିକି, ସେଗୁଡ଼ା ଖାଉଛି। ଆପଣମାନେ ଯଦି ଖାଇବେ, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ।